ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ପୁରୀ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ସୁରେଶ ମହାପାତ୍ର। ଶ୍ରୀମନ୍ଦିର ଭିତରକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ନୂଆ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ନୂଆ ଦାୟିତ୍ୱ ମିଳିବା ପରେ ଜଗନ୍ନାଥଙ୍କୁ ଦର୍ଶନ କରିବା ସହ ଆଶୀର୍ବାଦ ଭିକ୍ଷା କରିଛନ୍ତି। ନବବର୍ଷ ସମସ୍ତଙ୍କ ପାଇଁ ଖୁସିର ବର୍ଷ ହେଉ ବୋଲି ଶ୍ରୀଜୀଉଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। 1986 ବ୍ୟାଚ୍ର ଏହି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ରାଜ୍ୟ ପ୍ରଶାସନର ମୁଖ୍ୟ ଭାବେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର।
ମହାପ୍ରଭୁଙ୍କ କୃପାରୁ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ସୁଯୋଗ ମିଳିଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେଥିପାଇଁ କୃତଜ୍ଞ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି, ମୋତେ ଏ ପୋଷ୍ଟ ପାଇଁ ସିଲେକ୍ଟ କରିଛନ୍ତି। ଏବଂ ଓଡ଼ିଶା ରାଜ୍ୟର କେମିତି ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ସବୁ ଅଞ୍ଚଳର ଏବଂ ସବୁ ବର୍ଗର ଲୋକଙ୍କର କେମିତି ଉନ୍ନତି ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେବି ଏବଂ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ଡେଭଲପମେଣ୍ଟ ଆଉ ଅନ୍ୟ ସବୁ ବହୁତ ଫାଷ୍ଟର ପ୍ରୋଗ୍ରେସ୍ ହେବ ଏବଂ ଲୋକଙ୍କର ଲାଇଭଲିହୁଡ଼ ଯେଉଁଟା ବହୁତ ଖରାପ କଣ୍ଡିସନରେ ଥିଲା, ତାକୁ ରିଭାଇଭ୍ କରିହେବ ଏବଂ ଓଡ଼ିଶାର ଇକୋନୋମି ମଧ୍ୟ ଆମେ ବହୁତ ଭଲ ଭାବରେ ରିଭାଇଭ୍ କରିପାରିବା। ପର୍ଯ୍ୟାୟକ୍ରମେ ସମସ୍ତେ ଦର୍ଶନ କରିବେ, ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା। ତେଣୁ ମୁଁ ଭାବୁଛି ସବୁ ଜିନିଷ ସ୍ମୁଥଲି ଚାଲିବ ଏବଂ ଡିଟେଲ୍ ଆରେଞ୍ଜମେଣ୍ଟ ତା ପାଇଁ କରାହେଇଛି। ମ୍ୟାନେଜମେଣ୍ଟ ପ୍ରାକ୍ଟିସେସ୍ ନିଆହେଇଥିଲା କୋଭିଡ଼କୁ କାଉଣ୍ଟର କରିବା ପାଇଁ, ବହୁତ ସକ୍ସେସଫୁଲ୍ ହେଇଛି। ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ବହୁତ ସକ୍ସେସଫୁଲ୍ ହେଇଛି। ଡେଥ୍ ରେଟ୍ ବହୁତ କମ୍ ରହିଛି ଏବଂ ବର୍ତ୍ତମାନ ଇନଫେକ୍ସନ୍ ରେଟ୍ ମଧ୍ୟ ବହୁତ କମ୍ ଅଛି ଏବଂ କଣ୍ଟିନ୍ୟୁଅସଲି ଆକ୍ଟିଭ୍ କେସେସ୍ କମିବାରେ ଲାଗିଛି। ମୁଁ ଭାବୁଛି ଫ୍ୟୁଚରରେ ମଧ୍ୟ ଜନସାଧାରଣ ସମସ୍ତେ ମାସ୍କ ଯଦି ସମସ୍ତେ ପିନ୍ଧିବେ ଏବଂ ମିନିମମ୍ ପ୍ରିକସନ୍ ଯାହା ମେଣ୍ଟେନ୍ କରିବେ, ହାତ ଧୋଇବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ତାହେଲେ ମୁଁ ଭାବୁଛି ଆମେ କମ୍ପ୍ଲିଟଲି ତାକୁ କଣ୍ଟ୍ରୋଲ କରିପାରିବା। ଏବଂ କୋଭିଡ଼ ସମୟରେ ଯେଉଁ ଡିଫିକଲ୍ଟିଜ୍ ଆମେ ଫେସ୍ କରିଥିଲେ, ଏସ୍ପେସିଆଲି ଲାଇଭଲିହୁଡ଼ ଉପରେ, ଇକୋନୋମି ଟୋଟାଲି ବନ୍ଦ ହେଇଯାଇଥିଲା ଏବଂ ପୁରୀ ଭଳି ସହରରେ ହସ୍ପିଟାଲିଟି ସେକ୍ଟର, ହୋଟେଲ ସେକ୍ଟର, ଅନ୍ୟ ସବୁ ଟୁରିଜିମ୍ ସେକ୍ଟର ଟୋଟାଲି ବନ୍ଦ ହେଇକି ପଡ଼ିଛି। ମୁଁ ଭାବୁଛି ଧୀରେ ଧୀରେ ସବୁ ରିଭାଇଭ୍ କରିବ।
ପୁଣି ଥରେ ଉଠିଲା ସାମ୍ବାଦିକ ସୁରକ୍ଷା ଦାବି। ନୟାଗଡ଼ ଜିଲ୍ଲା ଯଦୁପୁରରେ ଗତକାଲି ଜଣେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ପରେ ପୁଣି ଥରେ ଏହି ପ୍ରଶ୍ନ ଉଠିଛି। ଡାକ୍ତରଙ୍କ ସୁରକ୍ଷା ପାଇଁ ଯେଭଳି ଭାବେ ଆଇନ ଅଣାଯାଇଛି, ସେହିଭଳି ଭାବେ ସାମ୍ବାଦିକଙ୍କ ଲାଗି ସ୍ୱତନ୍ତ୍ର ଆଇନ ଆଣିବାକୁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛି ସାମ୍ବାଦିକ ସଂଘ। ସାମ୍ବାଦିକଙ୍କ ଉପରେ ଆକ୍ରମଣ ପ୍ରତିବାଦରେ ଆଜି ଭୁବନେଶ୍ୱର ଜୟଦେବ ଭବନଠାରେ ଏକାଠି ହୋଇଥିଲେ ବିଭିନ୍ନ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମର ସାମ୍ବାଦିକ। ସେପଟେ ଗତକାଲି ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆମେ ଡିମାଣ୍ଡ କରୁଛୁ ନୟାଗଡ଼ ଘଟଣାରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ, ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଉ। ଏବଂ ଆମର ଦ୍ୱିତୀୟ ଡିମାଣ୍ଡ ହେଉଛି, ରାଜ୍ୟରେ ଯେହେତୁ ବାରମ୍ବାର ଏଭଳି ଘଟଣା ଘଟୁଛି, ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶା ସାମ୍ବାଦିକ ୟୁନିୟନ ଡିମାଣ୍ଡ କରୁଛି ଯେ ତୁରନ୍ତ ଓଡ଼ିଶାରେ ଏକ ସାମ୍ବାଦିକ ସୁରକ୍ଷା ଆଇନ ଅଣାଯାଉ ମହାରାଷ୍ଟ୍ର ଢାଞ୍ଚାରେ, କାରଣ ଏ ଘଟଣା ବାରମ୍ବାର ଘଟୁଛି। ଆପଣମାନେ ଏଠି ଡାକ୍ତରମାନଙ୍କ ସୁରକ୍ଷା ପାଇଁ ଆଇନ କରିଛନ୍ତି, ଅନ୍ୟ ବର୍ଗର ଲୋକଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ଅଛି, କିନ୍ତୁ ସାମ୍ବାଦିକମାନେ ତାଙ୍କର ଦିନକୁ ଦିନ ବିପନ୍ନ ହୋଇପଡ଼ୁଛି। ଏବଂ ଆପଣ ଜାଣିଥିବେ ଭାରତବର୍ଷରେ ମଧ୍ୟ ପ୍ରେସ୍ ସ୍ୱାଧୀନତା ଯେଭଳି ଭାବରେ ବିପନ୍ନ ହେଲାଣି ଏବଂ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ ଭାରତ ଦୁଇଟି ପାହାଚ ତଳକୁ ଖସିଯାଇଛି, ତାର ପ୍ରଭାବ ମଧ୍ୟ ଆମେ ଓଡ଼ିଶାରେ ଦେଖୁଛେ।
ଆଦିବାସୀ ଯୁବକଙ୍କୁ ପୋଲିସର ମାଡ଼ ପ୍ରତିବାଦରେ ଧାରଣା। ରାୟଗଡ଼ା ସଦର ଥାନା ଘେରାଉ କରିବା ସହ ବିଜେପି ପକ୍ଷରୁ ଧାରଣା ଦିଆଯାଇଛି। ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେପି ଦାବି କରିଛି। ରାୟଗଡ଼ା ତଳସାକେମ ଗାଁର 2 ଜଣ ଯୁବକ ବାଇକ୍ରେ ଯାଉଥିବା ବେଳେ ମଝିଘରିଆଣୀ ମନ୍ଦିର ନିକଟରେ ପୋଲିସ ହାବୁଡ଼ରେ ପଡ଼ିଯାଇଥିଲେ। ଗାଡ଼ି ଚଳାଇବା ସମୟରେ ହେଲମେଟ୍ ପିନ୍ଧି ନଥିବାରୁ ପୋଲିସ ଦୁହିଁଙ୍କୁ ଅଟକାଇଥିଲା। ପରେ ପୋଲିସ ସହ ଯୁବକଙ୍କ କଥା କଟାକଟି ହୋଇଥିଲା। ଏହି ସମୟରେ ସେଠାରେ ଉପସ୍ଥିତ ଥିବା ଜଣେ ପୋଲିସ କର୍ମୀ ଯୁବକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଥିରେ ଜଣେ ଯୁବକଙ୍କ ମୁଣ୍ଡ ଫାଟିଯାଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ମେଡିକାଲରେ ଭର୍ତ୍ତି କରିଛନ୍ତି। ଘଟଣାର ତଦନ୍ତ ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
ପୋଲିସ ଚେକିଂ ଚାଲୁଥିଲା, ସେଠାରେ ଗୋଟେ ଆମର ଆଦିବାସୀ ପିଲାଟେ ତାର ହେଲମେଟ୍ ନାହିଁ ବୋଲି ଠିଆ କଲାରୁ ତାକୁ ଚାବି କାଢ଼ିକି ତା ମୁଣ୍ଡ ପଟେ ମାରି ଦେଇଛନ୍ତି, ଯାହାକୁ ଆମେ ପ୍ରତିବାଦ କରୁଛୁ। ଏବଂ ପୋଲିସ ଇଣ୍ଟେନସନାଲି ଗୋଟେ ପବ୍ଲିକ ଉପରେ ବ୍ୟବହାର କରିବା କଥା କରିନାହାନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ସେ ଯେଉଁ ପୋଲିସ ଅଧିକାରୀ ମାରିଛନ୍ତି, କ'ଣ ପାଇଁ ମାରିଲେ, ଅଧିକାର ମାରିଲେ, ଆଉ କାହାର ଆଦେଶରେ ମାରିଛନ୍ତି, ସମସ୍ତଙ୍କୁ ଏବେ ଏଠାରେ ଗିରଫ କରିକି ଜେଲ୍ ପଠାଇବା ପାଇଁ ଆମେ ଦାବି କରୁଛୁ।
ସେମାନଙ୍କର ଗୋଟେ ଅଭିଯୋଗ ଥିଲା, ହେଲମେଟ୍ ଚେକିଂ ବେଳକୁ ଆମର ଯେଉଁ କନଷ୍ଟେବଲ ଯେଉଁ ହେଲମେଟ୍ ଚେକିଂ କରିଥିଲେ, ସେ ପିଲା ଲାଠିରୁ ଜଣକୁ ବାଡ଼େଇଲେ, ସେମିତି ଗୋଟେ ଅଭିଯୋଗ ଆମ ପାଖରେ ଆସିଛି। ତାକୁ ଆମେ ତଦନ୍ତ କରିବୁ। ୱିଦାଉଟ୍ ଏନି ପାର୍ସିଆଲିଟି ଆମେ ଗୋଟେ ସିନିୟର ଅଫିସରକୁ ସେ ତଦନ୍ତ କରିବା ପାଇଁ ଦେବୁ। ତାକୁ ଇନଭେଷ୍ଟିଗେଟ୍ କରିବୁ, ଯେଉଁ ଫ୍ୟାକ୍ଟ ଅଛି ତାକୁ ଆମେ ବାହାର କରିବୁ। ଯେମିତି ଆଇନ ଅନୁଯାୟୀ ଆକ୍ସନ୍ କରିବାର ଅଛି। ସମସ୍ତଙ୍କୁ ଆଇନ ସେମ୍, ସେ ଆକ୍ସନ୍ ଆମେ କରିବୁ।
ପାରାମେଡିକାଲ ଷ୍ଟାଫଙ୍କ କ୍ୟାଣ୍ଡେଲ ରାଲି। ପୁନଃ ନିଯୁକ୍ତି ଦାବିରେ ବାଲେଶ୍ୱରରେ ମହମବତୀ ଶୋଭାଯାତ୍ରା କରିଛନ୍ତି ଏନ୍ଏମ୍ ଏବଂ ଜିଏନ୍ଏମ୍। କରୋନା ବେଳେ ସରକାର ନିଯୁକ୍ତି ଦେଇଥିବା ବେଳେ 3 ମାସ ପରେ ଛଟେଇ କରାଯାଇଥିବା ପାରାମେଡିକାଲ ଷ୍ଟାଫ୍ ଅଭିଯୋଗ କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ 5 ଦିନ ହେବ ଧାରଣାରେ ବସିବା ପରେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ପାରାମେଡିକାଲ ଷ୍ଟାଫ୍। ଦାବି ପୂରଣ ନହେଲେ ତୀବ୍ର ଆନ୍ଦୋଳନ ପାଇଁ ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ସରକାରଙ୍କର ମାନେ କରୋନା ଯୋଦ୍ଧାଙ୍କ ମାରଣ ନୀତି ଏବଂ ତାଙ୍କର ଯେଉଁବେଳେ ଆବଶ୍ୟକ ଥିଲା କାମ ପାଇଁ ଆମକୁ ଖଟେଇଲୁ, 9 ମାସ ଆମେ କାମ କଲୁ, ବର୍ତ୍ତମାନ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଭଳିଆ ଆମକୁ ଫୋପାଡ଼ି ଦେଉଛନ୍ତି। ସରକାରଙ୍କର ପ୍ରତ୍ୟେକଟି ଚାକିରି ବର୍ତ୍ତମାନ ଚୁକ୍ତିଭିତ୍ତିକ, କେଟା 3 ମାସ, କେଟା 6 ମାସ, କେଟା 9 ମାସ, ସବୁ କଣ୍ଟ୍ରାକ୍ଚୁଆଲ ବେସିସ୍। ଆମେ 3 ମାସ, 6 ମାସ, 9 ମାସ କଲୁ ତ ଆମେ ଅସୁବିଧା କ'ଣ କଲୁ? ଯଦି ଅନ୍ୟମାନଙ୍କୁ ରଖୁଛି ତ ଆମକୁ କାହିଁକି ନ ରଖିବ?
ଚୋରା ଚାଲାଣ ସମୟରେ ବନଜାତ ସାମଗ୍ରୀ ଜବତ। ସୁନ୍ଦରଗଡ଼ ରାଜଗାଙ୍ଗପୁର ଅଞ୍ଚଳରୁ ଜବତ ହୋଇଛି ମୂଲ୍ୟବାନ ବନଜାତ ସାମଗ୍ରୀ। ପାଖାପାଖି 15 କ୍ୱିଣ୍ଟାଲ ଲୋଧି ଗଛର ଛାଲ ସହ ଏକ ଟାଟା ଏସି ଜବତ କରିଛି ବନ ବିଭାଗ। ମାମଲାରେ 2 ଜଣଙ୍କୁ ଗିରଫ କରାଯାଇଛି। ଟୋଲଗେଟ୍ ଛକଠାରେ ରାଜଗାଙ୍ଗପୁର ବନ ବିଭାଗର ଚଢ଼ାଉ ସମୟରେ ଏସବୁ ସାମଗ୍ରୀ ଜବତ ହୋଇଛି। ରାଉରକେଲା ଉଦିତନଗରଠାରେ ଖୋଲିଛି ଏନ୍ଏସ୍ଓ ଷ୍ଟୋର, ଯେଉଁଠି ରାଉରକେଲାବାସୀ ଅନଲାଇନ୍ ଓ ଅଫଲାଇନ୍ରେ ବିଭିନ୍ନ ଜିନିଷ ପାଇପାରିବେ। ଗ୍ରୋସରୀ ଠାରୁ ଆରମ୍ଭ କରି ମୋବାଇଲ, ଚଷମା, ଖେଳନା ପରି ଆହୁରି ବହୁତ ଜିନିଷ ଷ୍ଟୋରରେ ଉପଲବ୍ଧ ହେଉଛି। ଅଲିଉଡ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ଏହାର ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ଅର୍ଚ୍ଚିତାଙ୍କ ସହ ରାଉରକେଲା ବିଧାୟକ ଏବଂ ଆର୍ଏସ୍ପିର ବରିଷ୍ଠ ଅଫିସର ବିମଲ ବିଶି ପ୍ରମୁଖ ଉପସ୍ଥିତ ଥିଲେ। କରୋନା ସମୟରେ ମଧ୍ୟ ଏନ୍ଏସ୍ଓ ଘରେ ଘରେ ବିଭିନ୍ନ ସାମଗ୍ରୀ ପହଞ୍ଚାଇଥିଲା।
କି ଆପଣ ଘରେ ବସି ଯେକୌଣସି ସାମାନ ହୋମ୍ ଡେଲିଭରି ସର୍ଭିସରେ ପାଇପାରିବେ। ଘରେ ବସି ଆପଣ ଅର୍ଡ଼ର ଦେଇପାରିବେ। ଆମର ୱେବସାଇଟ୍ ଆପ୍ ଥ୍ରୁରୁ ବି ଆପଣ ଏନ୍ଏସ୍ଓର ୱେବସାଇଟ୍ ଆପ୍ ଥ୍ରୁରୁ ଅର୍ଡ଼ର ଦେଇପାରିବେ। ଆମର କିଛି ଭଲ ଆହୁରି ସର୍ଭିସ୍ ଆସୁଛି, ଯେଉଁଥିରେ କି ଘର ସର୍ଭିସ୍ ରିଲେଟେଡ଼୍, କି ଆମ ରାଉରକେଲାକୁ ଯେଉଁମାନେ ବି ଆସନ୍ତୁ, ତାଙ୍କୁ କିଛି ଅସୁବିଧା ନ ହଉ ଆଉ ସାମାନ ଘରୋଇ ଘରରେ ପାଆନ୍ତୁ, ସେଇଥିପାଇଁ ଆମେ ଏଇ ବ୍ୟବସ୍ଥାଟା କରେଇଛୁ।
କରୋନା କଟକଣା ଭିତରେ ପାଳନ ହେଉଛି ପବିତ୍ର ବଡ଼ଦିନ। ଗଞ୍ଜାମ ସୋରଡା କ୍ୟାଥୋଲିକ୍ ଚର୍ଚ୍ଚରେ କୋଭିଡ କଟକଣା ଭିତରେ ପାଳନ ହୋଇଯାଇଛି ବଡ଼ଦିନ ପର୍ବ। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଚର୍ଚ୍ଚକୁ ଆସି କୋଭିଡ ନିୟମ ମାନି ସାମାଜିକ ଦୂରତା ରଖି ପ୍ରଭୁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। କରୋନା ପାଇଁ ବଡ଼ଦିନ ସାମାନ୍ୟ ଫିକା ପଡ଼ିଛି। ଚର୍ଚ୍ଚ ପରିସରରେ ସେଭଳି ସାଜସଜ୍ଜା ନାହିଁ କି ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିନଥିଲା। ଅଧିକାଂଶ ଲୋକେ ନିଜ ନିଜ ଘରେ ରହି କେକ୍ କାଟି ପ୍ରଭୁ ଯୀଶୁଙ୍କ ଜନ୍ମୋତ୍ସବ ପାଳନ କରିଛନ୍ତି। କୋରାପୁଟ ଜିଲ୍ଲାର ବିଭିନ୍ନ ଚର୍ଚ୍ଚରେ କୋଭିଡ କଟକଣା ଅନୁଯାୟୀ ପାଳନ କରାଯାଇଛି ବଡ଼ଦିନ। ଶ୍ରଦ୍ଧାଳୁମାନେ ମାସ୍କ ପିନ୍ଧି ପର୍ଯ୍ୟାୟକ୍ରମେ ଚର୍ଚ୍ଚକୁ ଯାଇ ପ୍ରଭୁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। କେତେକ ସ୍ଥାନରେ ଚର୍ଚ୍ଚ ବନ୍ଦ ରହିଥିବା ବେଳେ ଶ୍ରଦ୍ଧାଳୁମାନେ ନିର୍ଦ୍ଦିଷ୍ଟ ସ୍ଥାନରେ ବାହାରେ କ୍ୟାଣ୍ଡେଲ ଜଳାଇ ପ୍ରାର୍ଥନା କରିଥିବା ଦେଖିବାକୁ ମିଳିଛି। ସେହିପରି କଟକ ଚୌଦ୍ୱାର ଶିଶୁ ସଦନରେ ପାଳିତ ହୋଇଛି ପ୍ରଭୁ ଯୀଶୁଙ୍କର ପବିତ୍ର ଜନ୍ମୋତ୍ସବ। ଶିଶୁ ସଦନର ପିଲାମାନେ ଯୀଶୁଙ୍କୁ ପ୍ରାର୍ଥନା କରିବା ସହିତ ନୂତନ ପୋଷାକ ପରିଧାନ କରି ବାଳ ଯୀଶୁଙ୍କ ପ୍ରତିମୂର୍ତ୍ତି ନିକଟରେ ଯୀଶୁ ବନ୍ଦନା ପରିବେଷଣ କରିଥିଲେ। ଏଥିସହିତ ପିଲାମାନେ ଶିଶୁ ଯୀଶୁଙ୍କ ପ୍ରତିରୂପ ନିକଟରେ କେକ୍ କାଟି ଜନ୍ମଦିନ ପାଳନ କରିଥିଲେ। ବିଭିନ୍ନ ଅନୁଷ୍ଠାନ ତରଫରୁ ପିଲାମାନଙ୍କୁ କେକ୍ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ବଡ଼ଦିନ ଅବସରରେ ଦୁଃଖୀ ରଙ୍କିଙ୍କୁ କମ୍ବଳ ବଣ୍ଟନ। ସୁଦୂର ଇଟାଲୀରୁ ସମାଜସେବୀ ଆଲଫ୍ରେଡ ରେମ୍ବୋଲୋ ନିଜର ସହଯୋଗୀଙ୍କ ସହ ମିଶି ପୁରୀ ସହରରେ କମ୍ବଳ ବଣ୍ଟନ କରିଛନ୍ତି। ରାସ୍ତାକଡ଼, ଦୋକାନ ପିଣ୍ଡା ଓ ମୁକ୍ତାକାଶ ରଙ୍ଗମଞ୍ଚରେ ଶୋଇଥିବା ଲୋକଙ୍କୁ ସେ ଶୀତବସ୍ତ୍ର ଦେଇଛନ୍ତି। ଏଥିସହିତ ବସ୍ ଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ଶୋଇଥିବା ରିକ୍ସା ଚାଳକଙ୍କଠାରୁ ଆରମ୍ଭ କରି ଶ୍ରମିକମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରିଛନ୍ତି। ସମାଜସେବୀ ଆଲୋକ କୁମାର ଦାସଙ୍କ ନେତୃତ୍ୱରେ ଦୁଃଖୀ ରଙ୍କିଙ୍କୁ ଶୀତବସ୍ତ୍ର, କମ୍ବଳ, ବିଛଣା ପଟି, ସାଲ, ଗାମୁଛା ଆଦି ପ୍ରଦାନ କରାଯାଇଛି। ସ୍ୱର୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜୟନ୍ତୀକୁ ସୁଶାସନ ଦିବସ ଭାବେ ପାଳନ କରାଯାଇଛି। କଟକ ବାଙ୍କି ବିକାଶ ମଞ୍ଚ ପରିସରରେ ସୁଶାସନ ଦିବସ ପାଳନ ହୋଇଛି। କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ରଙ୍କ ସମେତ ବିଜେପି ନେତା ଓ କର୍ମୀମାନେ ଯୋଗ ଦେଇଥିଲେ।
ବର୍ତ୍ତମାନ ସବୁଠୁ ବଡ଼ ଚର୍ଚ୍ଚିତ ବିଷୟ ହେଉଛି ଯେ କେନ୍ଦ୍ର ସରକାରଙ୍କର କୃଷି ନୀତି, ଯାହାକୁ ନେଇକି କୃଷକମାନଙ୍କର ଆୟ ଦ୍ୱିଗୁଣିତ ହେବ, କୃଷକ ରୋଜଗାର ଆହୁରି ବଢ଼ିବ, କୃଷକ ଚାଷ କରିବା ପାଇଁ ଆଗକୁ ଆହୁରି ଯିବ ଏବଂ ସେଇ କଥାକୁ ନେଇକି ଆମେ ପୁଣି ଲୋକମାନଙ୍କ ପାଖକୁ ଯିବୁ।
କେନ୍ଦ୍ରାପଡ଼ା ବିଜେପି ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ପାଳନ ହୋଇଛି। କମଲ ଭବନଠାରେ ବାଜପେୟୀଙ୍କ ଜୟନ୍ତୀକୁ ସୁଶାସନ ଦିବସ ଭାବେ ପାଳନ କରାଯାଇଛି। ଏହି ଅବସରରେ ଜରୁରୀକାଳୀନ ପରିସ୍ଥିତି ସମୟରେ ଜେଲ୍ ବନ୍ଦୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ବଲାଙ୍ଗୀର ପାଟଣାଗଡ଼ରେ ପାଳନ ହୋଇଯାଇଛି ସୁଶାସନ ଦିବସ।
ରାଜଖମାରେ ବିଜେପି ପକ୍ଷରୁ ବାଜପେୟୀଙ୍କ ଜୟନ୍ତୀ ପାଳନ କରାଯାଇଛି। ଖପ୍ରାଖୋଲଠାରେ ମଧ୍ୟ ବିଜେପି ପକ୍ଷରୁ ବାଜପେୟୀ ଜୟନ୍ତୀ ପାଳନ ହୋଇଛି। ଏହି ଅବସରରେ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ସେହିପରି କଟକ ସାଲେପୁରରେ ପାଳନ ହୋଇଛି ବାଜପେୟୀଙ୍କ ଜୟନ୍ତୀ। ସାଲେପୁର ରୋଧପୁରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ଅଟଳ ପ୍ରେମୀମାନେ ଯୋଗଦେଇ ବାଜପେୟୀଙ୍କୁ ସ୍ମୃତିଚାରଣ କରିଥିଲେ। ବୌଦ୍ଧ କଣ୍ଟାମାଳରେ ମଧ୍ୟ ପାଳନ ହୋଇଛି ସୁଶାସନ ଦିବସ। ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀକୁ ସୁଶାସନ ଦିବସ ଭାବେ ପାଳନ କରାଯାଇଛି। ରତାଖଣ୍ଡିଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେପି ନେତା ଓ କର୍ମୀମାନେ ସାମିଲ ହୋଇ ବାଜପେୟୀଙ୍କ ସ୍ମୃତିଚାରଣ କରିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ୟାକୁ ସ୍ୱତନ୍ତ୍ର ଭାବରେ ପାଳନ କରୁଛୁ। ଆଜି ମୁକ୍ତି ସଂଗ୍ରାମୀ ଯେଉଁମାନେ ଥିଲେ, ଇମର୍ଜେନ୍ସି ଜରୁରୀ ପରିସ୍ଥିତି ସମୟରେ ଯେଉଁମାନେ ଜେଲ୍ ଯାଇଥିଲେ, ସେ ଜେଲ୍ ବନ୍ଦୀମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରୁଛୁ ଅଟଳଜୀଙ୍କ ସ୍ମୃତି ସହିତ ତାଙ୍କୁ ଜଡ଼ିତ ଥିବାରୁ ସେମାନେ।
60 ଫୁଟ ଉଚ୍ଚର ଶିବଙ୍କ ମୂର୍ତ୍ତି ସ୍ଥାପନ ପାଇଁ ଭୂମିପୂଜନ। ପୁରୀ ଜିଲ୍ଲା ଡେଲାଙ୍ଗ ହରିରାଜପୁର ବାବା ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ପୀଠରେ ଭୂମିପୂଜନ କରାଯାଇଛି। ଭଗବାନ ଶିବଙ୍କ 60 ଫୁଟର ମୂର୍ତ୍ତି ସ୍ଥାପନ ନିମନ୍ତେ କରାଯାଇଛି ଭୂମିପୂଜନ। ସ୍ଥାନୀୟ ଗ୍ରାମବାସୀ ଓ ମନ୍ଦିର କମିଟି ପକ୍ଷରୁ ଭୂମିପୂଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଠାକୁରଙ୍କ ସ୍ନାନ ନୀତି ପରେ ନାମଯଜ୍ଞ ଓ ସଂକୀର୍ତ୍ତନ ମଧ୍ୟ କରାଯାଇଥିଲା। ନୂଆ କୃଷି ଆଇନକୁ ନେଇ ଚାଷୀଙ୍କୁ ସଚେତନ କରିବାକୁ ବିଜେପିର ପ୍ରୟାସ। ନୂଆ କୃଷି ଆଇନରୁ ଚାଷୀମାନେ ଲାଭବାନ ହେବେ ବୋଲି ବିଜେପି କହିଛି। ଏନେଇ ନବରଙ୍ଗପୁରରେ ସାମ୍ବାଦିକ ସମ୍ମିଳନୀ କରି ବିଜେପି ପକ୍ଷରୁ କୃଷି ଆଇନର ଲାଭ ସମ୍ପର୍କରେ ଅବଗତ କରାଯାଇଛି। ଚାଷୀଙ୍କୁ ଅଧିକ ସଚେତନ କରିବା ପାଇଁ ଆସନ୍ତା 27 ତାରିଖରେ କୋରାପୁଟ ଜୟପୁରଠାରେ ଏକ ସମାବେଶ ଆୟୋଜିତ ହେବ ବୋଲି ବିଜେପି କହିଛି। ଆୟୋଜିତ ସମ୍ମିଳନୀରେ ନବରଙ୍ଗପୁର ବିଜେପି ରାଜ୍ୟ ଉପସଭାପତି ତଥା ନବରଙ୍ଗପୁରର ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ ଓ ବିଜେପି ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ ପ୍ରମୁଖ ଯୋଗ ଦେଇଥିଲେ।